କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ସ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ଗର୍ଜିଛନ୍ତି ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ସେହିପରି କଂଗ୍ରେସ ବି କେତେକ ସ୍ଥାନରେ ଆନ୍ଦୋଳନ କରିଛି। ବିରୋଧୀଙ୍କ ଆନ୍ଦୋଳନ ଏବଂ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ରାଜରାସ୍ତାରେ ମମିତା ହତ୍ୟାକାଣ୍ଡ ତାତି। ଭୁବନେଶ୍ୱରରୁ ଭବାନୀପାଟଣା ଯାଏଁ ଦେଖିବାକୁ ମିଳିଛି ବିରୋଧୀଙ୍କ ବିକ୍ଷୋଭ। ଏ ହେଉଛି ସମ୍ବଲପୁରର ଦୃଶ୍ୟ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ନେତୃତ୍ୱରେ ଦଳୀୟ କର୍ମୀମାନେ ଡିଆଇଜି ଅଫିସ ଘେରାଉ ପାଇଁ ଯିବାବେଳେ ହୋଇଛି ପୋଲିସ ସହିତ ଧସ୍ତାଧସ୍ତି। ଏହି ସମୟରେ ବିଜେପି କର୍ମୀଙ୍କୁ ଘୋଡ଼ାଇବାକୁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ପୋଲିସ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ନାଉରୀ ନାୟକ ଓ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଇରାଶିଷ ଆଚାର୍ଯ୍ୟଙ୍କ ସମେତ 20ରୁ ଅଧିକ ନେତାଙ୍କୁ ପୋଲିସ ଗିରଫ କରିଛି। ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଗିରଫ କରି ପୋଲିସ ଗାଡ଼ିରେ ବସାଇବା ପରେ କର୍ମୀ ପୋଲିସ ଗାଡ଼ିକୁ ଘେରିଯିବା ସହ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଥିଲେ।
ପୁଲିସ ସେମାନଙ୍କୁ ଗିରଫ ନ କରିକରି ଆମର କର୍ମୀମାନଙ୍କୁ ପାଣି ମାଡ଼, ଲାଠି ମାଡ଼ କରାହଉଛି। ଏ ଗୋଟେ ପୁଲିସ ରାଜ ଚାଲିଛି। ଏ ପୁଲିସ ବ୍ୟବସ୍ଥା, ପୁଲିସ ଷ୍ଟେଟ୍, ଓଡ଼ିଶାରେ ପୁଲିସ ଷ୍ଟେଟ୍ର ପୁଲିସ ଜରିଆରେ ଚାଲିଛି।
କେବଳ ସମ୍ବଲପୁର ନୁହେଁ, ଭୁବନେଶ୍ୱର ଓ କଟକରେ ବି ଗର୍ଜିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଲୋୟାର ପିଏମ୍ଜିରୁ ନବୀନ ନିବାସ ଅଭିମୁଖେ ବାହାରିଥିଲା। ଏଥିରେ ବରିଷ୍ଠ ନେତା, ଶତାଧିକ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ସେହିପରି କଂଗ୍ରେସ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ବାଲେଶ୍ୱର, ବଲାଙ୍ଗୀର, ବାରିପଦା, କେନ୍ଦୁଝର, ଭଦ୍ରକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛି। ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ବିଜେପି କର୍ମୀ। ମନ୍ତ୍ରୀଙ୍କୁ ବହିଷ୍କାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଦଳ।
314ଟି ବ୍ଲକ ଆଉ ଅର୍ବାନ ବଡିରେ, ରାଜ୍ୟର ସବୁ ଅର୍ବାନ ବଡିରେ ମମିତା ମେହେରଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆନ୍ଦୋଳନ କରାଯିବ ଏବଂ ଯେବେ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେବ ନାହିଁ, ଏ ଆନ୍ଦୋଳନଟା ଜାରି ରହିବ।
ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଗଣତନ୍ତ୍ରରେ ଯାହା, ଗଣତାନ୍ତ୍ରିକ ଉପାୟରେ ଯାହା ଲଢ଼େଇ କରିବା ପାଇଁ ପଡ଼ିବ, ଓଡ଼ିଶା ଯୁବ କଂଗ୍ରେସ ପ୍ରତ୍ୟେକ ଦିନ ଭଉଣୀ ମମିତା ମେହେର ପରିବାରକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଲଢ଼େଇ କରିବ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଅବସରରେ ଦଳ ଆଜି ଜନତା କର୍ଫ୍ୟୁ ପାଳନ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ଓ କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ମୁଁ ଭାରତୀୟ ବାୟୁସେନାର ଜଣେ ପାଇଲଟ। ମୁଁ ଆମ ଦେଶ ପାଇଁ ଫରୱାର୍ଡ଼ ଏୟାର କଣ୍ଟ୍ରୋଲ ୟୁନିଟ୍ ଗୁଡ଼ାକରେ ରହିଛି। ଦେଶ ପ୍ରେମ ହେଉ, ମୋର ମାଟି ପ୍ରତି ପ୍ରୀତି, ୟାକୁ କେହି ବି ଯଦି ୟାକୁ ଇଙ୍ଗିତ କରିବ, ସେଇଟା କେବେ ବି ଲୋକେ ଗ୍ରହଣ କରିବେନି। ଦେଖନ୍ତୁ, ଯେଉଁ ଦିନଠୁ ସେମାନେ ଏସବୁ ଷଡ଼ଯନ୍ତ୍ର କଲେଣି, ସେଇ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଲୋକ ଗ୍ରହଣ କରିବାର ଆରମ୍ଭ କଲେଣି କଳାହାଣ୍ଡିରେ ଏବଂ ହଜାର ହଜାର ସଂଖ୍ୟାରେ।
ଆଗାମୀ ଦିନରେ ମମିତା ହତ୍ୟାକାଣ୍ଡକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହେବେ। ତେବେ କଳାହାଣ୍ଡି ଜିଲ୍ଲାରେ 13 ତାରିଖ ପର୍ଯ୍ୟନ୍ତ କାର୍ଡ ବଣ୍ଟନ ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବାରୁ ବିରୋଧ ତୀବ୍ର ହେବାର ଆଶଙ୍କା ରହିଛି। Bureau report, News 7।